Welcome. এই ଭିଡ଼ିଓରେ ଆମେ ତ୍ରିଭୁଜମାନଙ୍କ ସର୍ବସମତା ଉପରେ ଆଲୋଚନା କରିବା। ମାନେ ତ୍ରିଭୁଜ, ମନେ କରନ୍ତୁ ଦୁଇଟି ତ୍ରିଭୁଜ ଅଛି, ସେମାନଙ୍କର ସର୍ବସମତା ଉପରେ ଆମେ ଆଲୋଚନା କରିବା। ଏଇ ତ୍ରିଭୁଜମାନଙ୍କ ସର୍ବସମତାକୁ କନଗ୍ରୁଏନ୍ସ ଅଫ୍ ଟ୍ରାଙ୍ଗେଲ ବୋଲି ଇଂରାଜୀରେ କୁହାଯାଏ। ପ୍ରଥମେ ଆମେ ସର୍ବସମତା କ'ଣ ସେଇ ଶବ୍ଦ ଉପରେ ଆଲୋଚନା କରିବା। ସର୍ବସମତା, ସର୍ବସମତା କ'ଣ? ଦୁଇଟି ଏକ ପ୍ରକାରର ଜ୍ୟାମିତିକ ଚିତ୍ର ମଧ୍ୟରୁ ଗୋଟିକର ଅବିକଳ ନକଲକୁ ନେଇ ଅନ୍ୟ ଉପରେ ଯଦି ଆମେ ପକେଇଦେବା, ମନେ କରନ୍ତୁ ଦୁଇଟି ତ୍ରିଭୁଜ ଅଛି, ଜ୍ୟାମିତିକ ଚିତ୍ର, ଏଠି ଜ୍ୟାମିତିକ ଚିତ୍ର ଦୁଇଟିକୁ ଆମେ ତ୍ରିଭୁଜ ନେବା। ଏଇଭଳି ଦୁଇଟି ତ୍ରିଭୁଜ ଅଛି, ମନେ କରନ୍ତୁ ଇଏ ହେଉଛି PQR, ଇଏ ହେଉଛି XYZ। ମନେ କରନ୍ତୁ ଦୁଇଟି ଯାକ ସମାନ, ମାନେ ଗୋଟିକର ଅନ୍ୟଟି ଅବିକଳ ନକଲ ବା ଟ୍ରେସ୍ କପି ଯୋଉଟା କହିବା, ଅବିକଳ ନକଲ, ଅବିକଳ ନକଲ ମାନେ ଏଇ ତ୍ରିଭୁଜଟି ଯାହା ଏଇ ତ୍ରିଭୁଜଟି ତାହା, ଏଇ ଜ୍ୟାମିତିକ କ୍ଷେତ୍ର ଯାହା ଏଇ ଜ୍ୟାମିତିକ ସରି ଜ୍ୟାମିତିକ ଚିତ୍ର ଯାହା ଏଇ ଜ୍ୟାମିତିକ ଚିତ୍ର ମଧ୍ୟ ସେଇଆ। ଯଦି ଗୋଟିକ ଉପରେ ଆଉ ଗୋଟିକୁ ଆମେ ପକେଇଦେବା, ଦୁଇଟି ଚିତ୍ର ପୂର୍ଣ୍ଣ ମେଳକ ହେବେ ବା ସେମାନଙ୍କ ମଧ୍ୟରେ ପୂର୍ଣ୍ଣ ମେଳନ ସମ୍ପର୍କ ହେବ, ପୂର୍ଣ୍ଣ ମେଳନ ସମ୍ପର୍କ, ତା ମାନେ ଦୁଇଟି ଯାକ ସମ୍ପୂର୍ଣ୍ଣ ଭାବରେ ମିଶିଯିବେ ବା ଦୁଇଟି ଯାକ ଏକା। ଏଇଭଳି କ୍ଷେତ୍ରରେ ଆମେ ଚିତ୍ରଦ୍ୱୟ ସର୍ବସମ ବୋଲି କହିବା, ସର୍ବସମ ବୋଲି କହିବା ବା ଇକ୍ୱାଲ ଇନ୍ ଅଲ୍ ରେସ୍ପେକ୍ଟସ୍, ସର୍ବସମ କହିବା। ଅର୍ଥାତ୍ ଦୁଇଟି ସମାନ ଚିତ୍ର, ଗୋଟିଏ ଅନ୍ୟଟିର ଅବିକଳ ନକଲ ହେଇଥିବ, ଆଉ ଗୋଟିକ ଉପରେ ଅନ୍ୟଟି ଯଦି ଆମେ ପକେଇଦେବା ସେମାନେ ପୂର୍ଣ୍ଣ ଭାବରେ ମେଳକ ହେବେ ବା ମିଶିଯିବେ। ତାହେଲେ ଏଇଭଳି କ୍ଷେତ୍ରରେ ଆମେ ଚିତ୍ର ଦୁଇଟିକୁ କହିବା ସର୍ବସମ ଚିତ୍ର ବୋଲି କହିବା। ଏମାନେ ଅଲ୍ ରେସ୍ପେକ୍ଟ, ସବୁ ପ୍ରକାରରେ ଏମାନେ ସମାନ। ଏଇ ସମ୍ପର୍କକୁ ଆମେ ଏଇଭଳି ଚିହ୍ନ ଦ୍ୱାରା ସୂଚେଇବା। କନଗ୍ରୁଏଣ୍ଟ ଇଏ ହେଉଛି ମାନେ ସର୍ବସମତା, ଏଇ ଚିହ୍ନ ଦ୍ୱାରା ଆମେ ସୂଚେଇବା। ଆଉ ମିଶି ଯାଉଥିବା ଅଂଶ ଗୁଡ଼ିକୁ ଅନୁରୂପ ଅଙ୍ଗ କହିବା। ଦେଖନ୍ତୁ ଏଇ PQ XY ସହିତ ସମାନ, ଏଠି ଦେଖନ୍ତୁ PQ XY ସହିତ ସମାନ, QR YZ ସହିତ ସମାନ, PR XY ସହିତ ସମାନ। ଏଇଗୁଡ଼ିକୁ ଆମେ ସବୁ କହିବା ଅନୁରୂପ ଅଙ୍ଗ। ଏଇ P କୋଣ X କୋଣ ସହିତ ସମାନ, P ର ମୂଲ୍ୟ X ର ମୂଲ୍ୟ ସହିତ ସମାନ ଆମେ ଲେଖିପାରିବା। ଏଇଗୁଡ଼ିକୁ ସବୁ କହିବା ଆମେ ଅନୁରୂପ ଅଙ୍ଗ। ବର୍ତ୍ତମାନ ଆମେ ଦେଖିବା ଦୁଇଟି ରେଖାଖଣ୍ଡର ସର୍ବସମତା କ'ଣ, ସେ ବିଷୟରେ ଆମେ ଆଲୋଚନା କରିବା। ଦୁଇଟି ରେଖାଖଣ୍ଡର ସର୍ବସମତା, ଦୁଇଟି ରେଖାଖଣ୍ଡର ସର୍ବସମତା ଉପରେ ଆମେ ଏବେ ଆଲୋଚନା କରିବା। ତ୍ରିଭୁଜମାନଙ୍କର ସର୍ବସମତା ଆଲୋଚନା କରିବା ପୂର୍ବରୁ ପ୍ରଥମେ ଦୁଇଟି ରେଖାଖଣ୍ଡ କେତେବେଳେ ସର୍ବସମ ହେଉଛନ୍ତି ସେ ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, ମନେ କରନ୍ତୁ ଦୁଇଟି ରେଖାଖଣ୍ଡ ଅଛି, ଗୋଟିଏ ଅଛି AB ରେଖାଖଣ୍ଡ, ଆଉ ଗୋଟିଏ ଅଛି ମନେ କରନ୍ତୁ CD ରେଖାଖଣ୍ଡ। AB ରେଖାଖଣ୍ଡ ଗୋଟିଏ ଅଛି, ଆଉ ଗୋଟିଏ ଅଛି CD ରେଖାଖଣ୍ଡ, ଆଉ ଗୋଟିଏ ଅଛି। ଏମିତି ଦୁଇଟି ରେଖାଖଣ୍ଡ ମନେ କରନ୍ତୁ ଅଛି। ଏଇ ଦୁଇଟି ରେଖାଖଣ୍ଡର ଦୈର୍ଘ୍ୟ ଯଦି ସମାନ ହୁଏ ତାହେଲେ ଆମେ AB ଏବଂ CD ରେଖାଖଣ୍ଡ ଦ୍ୱୟ ସର୍ବସମ ବୋଲି କହିବା। AB ଏବଂ CD ଯଦି ସମାନ ହୁଅନ୍ତି, ତାଙ୍କର ଦୈର୍ଘ୍ୟ ଯଦି ସମାନ ହୁଏ, ତାହେଲେ ଆମେ AB ଏବଂ CD ସର୍ବସମ ଅଛନ୍ତି ବୋଲି କହିବା। ତାକୁ ଚିହ୍ନ ଏମିତି କନଗ୍ରୁଏଣ୍ଟ ଚିହ୍ନ ଦେବା। ତାହେଲେ AB ଏବଂ CD ରେଖାଖଣ୍ଡ ଦ୍ୱୟ ସର୍ବସମ ବୋଲି ଆମେ କହିବା। ତାପରେ ଆମେ ଦୁଇଟି କୋଣର ସର୍ବସମତା ଉପରେ ଆଲୋଚନା କରିବା। ଦୁଇଟି କୋଣ କେତେବେଳେ ସର୍ବସମ ହେବେ ସେ ବିଷୟରେ ଆଲୋଚନା କରିବା। ମନେ କରନ୍ତୁ ଦୁଇଟି କୋଣ ଅଛି, ଇଏ ହେଉଛି ମନେ କରନ୍ତୁ MNO, ଏଇ କୋଣକୁ ଆମେ ଲେଖିପାରିବା MNO କୋଣ। ଆଉ ଗୋଟିଏ କୋଣ ଅଛି ମନେ କରନ୍ତୁ PQR।
PQR, ଇଏ ଗୋଟିଏ କୋଣ ଅଛି, ତାକୁ ଆମେ ଲେଖିଲେ PQR। ଏଇ କ୍ୟୁ କୋଣକୁ ଆମେ PQR କୋଣ ଲେଖିଲେ, MNO କୋଣ ଲେଖିଲେ। ଯଦି କୋଣ ଦ୍ୱୟର ପରିମାଣ ସମାନ ହୁଏ, ଏଇ କୋଣର ପରିମାଣ ଏଇ କୋଣର ପରିମାଣ ଯଦି ସମାନ ହୁଏ, ତାହେଲେ କୋଣ ଦ୍ୱୟ ସର୍ବସମ ଅଛନ୍ତି ବୋଲି କହିବା ଏବଂ ଆମେ MNO କୋଣ PQR କୋଣ ସହିତ ସର୍ବସମ ବୋଲି ଆମେ ଲେଖିପାରିବା। ଯେମିତି ଆମର ଦୁଇଟି ରେଖାଖଣ୍ଡ କଥା କହୁଥିଲେ, ରେଖାଖଣ୍ଡ ଦ୍ୱୟର ଦୈର୍ଘ୍ୟ ଯଦି ସମାନ ହୁଏ ତାହେଲେ ରେଖାଖଣ୍ଡ ଦ୍ୱୟ ଆମର ସର୍ବସମ। ସେଇଭଳି ଭାବରେ କୋଣ ଦ୍ୱୟର ପରିମାଣ ଯଦି ସମାନ ହୁଏ ତାହେଲେ ଆମେ କୋଣ ଦୁଇଟି ସର୍ବସମ ବୋଲି ଆମେ କହିପାରିବା। ବର୍ତ୍ତମାନ ଆମେ ଦୁଇଟି ତ୍ରିଭୁଜର ସର୍ବସମତା ଉପରେ ଆଲୋଚନା କରିବା। ଆମେ ଜାଣିଛନ୍ତି ଗୋଟିଏ ତ୍ରିଭୁଜର ତିନୋଟି ବାହୁ ଥାଏ ଏବଂ ତିନୋଟି କୋଣ ଥାଏ। ABC ମନେ କରନ୍ତୁ ଗୋଟିଏ ତ୍ରିଭୁଜ। ଏଇ ତ୍ରିଭୁଜର ତିନୋଟି ବାହୁ, ଗୋଟିଏ AB, ଆଉ ଗୋଟିଏ BC ବାହୁ, ଆଉ ଗୋଟିଏ AC ବାହୁ ବା CA ଆମେ ଲେଖିପାରିବା। ତିନୋଟି ବାହୁ ଥାଏ ଏବଂ ତିନୋଟି କୋଣ ମଧ୍ୟ ଥାଏ। ଏ କୋଣ, ଆଉ ଗୋଟିଏ ବି କୋଣ, ଆଉ ଗୋଟିଏ ସି କୋଣ। ଏଇ ଏ କୋଣକୁ ଆମେ BAC କୋଣ ବୋଲି ଲେଖିପାରିବା। ଏଇ ଏ କୋଣକୁ ଆମେ ଲେଖିପାରିବା, ଆପଣମାନେ ଜାଣିଥିବେ BAC କୋଣ। ଏଇ ଏ କୁ ଆମେ ତିନୋଟିର ମଝିରେ ଲେଖିବା। ବି କୋଣକୁ ଆମେ ABC କୋଣ ମଧ୍ୟ ଲେଖିପାରିବା। ସି କୋଣକୁ ACB କୋଣ ଆମେ ଲେଖିପାରିବା। ଏସବୁ ଆପଣମାନେ ଜାଣିଛନ୍ତି। ତେଣୁ ଆମେ ବର୍ତ୍ତମାନ ଦେଖିଲେ ତ୍ରିଭୁଜର 6ଟି ମୌଳିକ ଅଂଶ ଥାଏ, ସେଥିରୁ ତିନୋଟି ବାହୁ ଏବଂ ତିନୋଟି କୋଣ। ତେଣୁ 6ଟି ମୌଳିକ ଅଂଶ ଆମର ତ୍ରିଭୁଜରେ ଅଛି। ବର୍ତ୍ତମାନ ଆମେ ସର୍ବସମ ତ୍ରିଭୁଜ କ'ଣ ସେ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଦୁଇଟି ତ୍ରିଭୁଜ ମନେ କରନ୍ତୁ ଅଛି। ସେଇ ମୁଁ ଲେଖିଲି ABC ତ୍ରିଭୁଜ, ଆଉ ଗୋଟିଏ ତ୍ରିଭୁଜ ନେଲି, ମନେ କରନ୍ତୁ DEF। ଏମିତି ମୁଁ ଦୁଇଟି ତ୍ରିଭୁଜ ନେଲି। ଏଇ ତ୍ରିଭୁଜର ଗୋଟିକର ତିନି ବାହୁ ଅନ୍ୟର ତିନି ବାହୁ ସହିତ ସର୍ବସମ ହେବେ ଏବଂ ସର୍ବସମ ବାହୁ ଗୁଡ଼ିକର ବିପରୀତ କୋଣ ଗୁଡ଼ିକ ସର୍ବସମ ହେବେ, ମାନେ ଏଇ ଯେଉଁ କୋଣ ଗୁଡ଼ିକ ମଧ୍ୟ ତାର ସର୍ବସମ ହେବେ। ଦେଖନ୍ତୁ, AB ମନେ କରନ୍ତୁ ଏଠି DE, BC EF, AC ହେବ DF ସହିତ ସମାନ, ଏ କୋଣ ଡି କୋଣ ସହିତ ସମାନ ହେବ, ବି କୋଣ ଇ କୋଣ ସହିତ ସମାନ ହେବ ବା ସର୍ବସମ ହେବ, ଏବଂ ସି କୋଣ ଯଦି ଏଫ୍ କୋଣ ସହିତ ସର୍ବସମ ହୁଏ ତାହେଲେ ଆମେ କହିବା ତ୍ରିଭୁଜ ଦ୍ୱୟକୁ ଆମେ ସର୍ବସମ ତ୍ରିଭୁଜ ବୋଲି କହିବା। ତାହେଲେ ଆମେ ଏଠି ଲେଖିପାରିବା ଏଇ ଚିତ୍ର ଦ୍ୱୟରେ AB ବାହୁ DE ସହିତ ସର୍ବସମ, ତାପରେ BC ବାହୁ EF ସହିତ ସର୍ବସମ ବା ସମାନ ଆମେ ଲେଖିପାରିବା, କହିପାରିବା, ଏବଂ ଆଉ ଏକ CA ବାହୁ DF ସହିତ ବା FD ସହିତ ଯାହା ଲେଖିପାରିବେ, DF ସହିତ ଯଦି ସମାନ ହୁଏ ବା ସର୍ବସମ ହୁଏ ତାହେଲେ ଆମେ କହିବା ତ୍ରିଭୁଜ ଦୁଇଟି ସର୍ବସମ ଅଛନ୍ତି। ଏବଂ ଆମେ ଏଇଠି କୋଣ ଗୁଡ଼ିକ ମଧ୍ୟ ଏକାଠି ମିଶାଇ ଦେବା, ଯେହେତୁ 6ଟି ମୌଳିକ ଅଂଶ ଅଛନ୍ତି, ତେଣୁ ଏଇ 6ଟି ଯାକ ଯଦି ଆମର ସମାନ ହୁଏ, ସର୍ବସମ ହୁଏ, ତାହେଲେ ଆମେ ତ୍ରିଭୁଜ ଦୁଇଟି ସର୍ବସମ ବୋଲି କହିବା। ଦେଖନ୍ତୁ, ଏ କୋଣର ପରିମାଣ ଡି କୋଣର ପରିମାଣ ସହ ସମାନ, ତେଣୁ ଏଇ କୋଣ ଦ୍ୱୟ ସର୍ବସମ। ଏ କୋଣ ଡି କୋଣ ସହିତ ସମାନ ହେବ, ବି ଇ ସହିତ ସମାନ ହେବ, ବି କୋଣ ଇ କୋଣ ସହିତ ସମାନ ହେଲା, ସି କୋଣ ଏଫ୍ କୋଣ ସହିତ ସମାନ ହେଲା। ତେଣୁ ଏଇଭଳି ଛଅଟି ମୌଳିକ ଅଂଶ ଯେଉଁ ଅଛି, ତିନୋଟି ବାହୁ ଏବଂ ତିନୋଟି କୋଣ, ଏସବୁ ଗୁଡ଼ିକ ଯଦି ସମାନ ହୁଅନ୍ତି ବା ସର୍ବସମ ହୁଅନ୍ତି, ତାହେଲେ ଆମେ କହିପାରିବା ABC ତ୍ରିଭୁଜ, ଏଇ ଚିହ୍ନ ଦେଲେ ତ୍ରିଭୁଜ ABC ତ୍ରିଭୁଜ DEF ସହିତ ସର୍ବସମ ବୋଲି ଆମେ କହିପାରିବା। ଏଇଭଳି ଭାବରେ ଆମର ଛଅଟି ମୌଳିକ ଅଂଶ ସବୁ ସମାନ ହେବା ଦରକାର। ମାନେ ଏ ବାହୁ ଏଇ ବାହୁ ସହିତ ସମାନ, BC EF ସହିତ ସମାନ, CA FD ବା DF ସହିତ ସମାନ, ଏ କୋଣ ଡି କୋଣ ସହିତ ସମାନ, ବି କୋଣ ଇ କୋଣ ସହିତ ସମାନ, ସି କୋଣ ଏଫ୍ କୋଣ ସହିତ ସମାନ। ଏଇଭଳି ଭାବରେ ଯଦି ହୁଏ, ତାହେଲେ ଆମେ କହିବା ତ୍ରିଭୁଜ ଦୁଇଟି ସର୍ବସମ। ଆଉ ଏ ଚିତ୍ରରେ ଦେଖନ୍ତୁ, AB ଏବଂ DE ତାକୁ ଆମେ ଅନୁରୂପ ବାହୁ କହିବା। ଅନୁରୂପ କ'ଣ ଆମେ ବର୍ତ୍ତମାନ ଡିସ୍କସ୍ କରିବା, ବହୁତ ଇମ୍ପୋର୍ଟାଣ୍ଟ। ଏଇଠି ଦେଖନ୍ତୁ, ଅନୁରୂପ ବାହୁ କ'ଣ, ଅନୁରୂପ ବିନ୍ଦୁ କ'ଣ, ଅନୁରୂପ କୋଣ କ'ଣ, ତାକୁ ଆମେ ଆଲୋଚନା କରିବା। ଅନୁରୂପ ଦେଖନ୍ତୁ, ଅନୁରୂପ ମାନେ ଦେଖନ୍ତୁ, ଏ ବିନ୍ଦୁର ଅନୁରୂପ ବିନ୍ଦୁ ହେଉଛି ଡି, ବି ବିନ୍ଦୁର ଅନୁରୂପ ବିନ୍ଦୁ ହେଉଛି ଇ, ସି ବିନ୍ଦୁର ଅନୁରୂପ ବିନ୍ଦୁ ହେଉଛି ଏଫ୍। ମାନେ ଯେଉଁଠି ଅଛି ଏଇ ଚିତ୍ରରେ ସେଇଭଳି ଜାଗାରେ ସିଏ ଅବସ୍ଥାନ କରୁଛି। ଅନୁରୂପ ବାହୁ ମାନେ ଦେଖନ୍ତୁ, ଆମେ କହିପାରିବା ଅନୁରୂପ ବାହୁ ମନେ କରନ୍ତୁ ଆମର ଏ ବିର ଅନୁରୂପ ବାହୁ ହେବ DE, BCର ଅନୁରୂପ ବାହୁ ହେବ EF, SCର ଅନୁରୂପ ବାହୁ ହେବ DF। ଏଇସବୁ ଅନୁରୂପ ବାହୁ। ଅନୁରୂପ କୋଣ ଦେଖନ୍ତୁ, ଏ କୋଣର ଅନୁରୂପ କୋଣ ହେବ ଡି କୋଣ, ବି କୋଣର ଅନୁରୂପ କୋଣ ହେବ ଇ କୋଣ, ସି କୋଣର ଅନୁରୂପ କୋଣ ହେବ ଏଫ୍ କୋଣ। ଏଗୁଡ଼ାକ ଅନୁରୂପ କୋଣ ମାନେ ଦୁଇଟି ଯାକ ଆପଣମାନେ ଦେଖି ଜାଣିପାରିବେ ଅନୁରୂପ କିଏ। ଏ ଯେମିତି ଜାଗାରେ ଅଛି, ଡି ମଧ୍ୟ ସେମିତି ଜାଗାରେ ରହିବ, ବି ଯେଉଁ ପାର୍ଶ୍ୱରେ ଥିବ ଇ ସେଇ ପାର୍ଶ୍ୱରେ ଥିବ, ସି ଆଉ ଏଫ୍ ଏମାନେ ଅନୁରୂପ ବୋଲି ଆମେ ଧରିନେବା। ତେଣୁ ଅନୁରୂପ ବିନ୍ଦୁ, ଅନୁରୂପ ବାହୁ, ଅନୁରୂପ କୋଣ ଆପଣମାନେ ଜାଣିପାରିଲେ, ଏ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଆମେ ଦେଖିବା ଦୁଇଟି ତ୍ରିଭୁଜର ସର୍ବସମତା ପାଇଁ ଆମର ମିନିମମ୍ ସର୍ତ୍ତ ଗୁଡ଼ିକ କ'ଣ କ'ଣ, ନ୍ୟୁନତମ ସର୍ତ୍ତ କ'ଣ ଆମର, ସେ ବିଷୟରେ ଆଲୋଚନା କରିବା। ଦୁଇଟି ତ୍ରିଭୁଜର ସର୍ବସମତା ପାଇଁ ନ୍ୟୁନତମ ସର୍ତ୍ତ। ଦୁଇଟି ତ୍ରିଭୁଜର ସର୍ବସମତା ପାଇଁ ନ୍ୟୁନତମ ସର୍ତ୍ତ ମାନେ କ'ଣ କ'ଣ କଣ୍ଡିସନ ମିନିମମ୍ ହେବା ଦରକାର, ସେ ବିଷୟରେ ଆମେ ଆଲୋଚନା କରିବା। ଆପଣମାନେ ମନେ ରଖିଥାନ୍ତୁ, ଆମର ଚାରୋଟି ସର୍ତ୍ତ ଅଛି। ଏଇ ଚାରୋଟି ସର୍ତ୍ତ ବହୁତ ଇମ୍ପୋର୍ଟାଣ୍ଟ। ଏଗୁଡ଼ିକ ହେଲା, ପ୍ରଥମ ହେଉଛି ବା କୋ ବା। ବାହୁ କୋଣ ବାହୁ, ବା ଇଂରାଜୀରେ ଆମେ ଲେଖିପାରିବା SAS, side angle side, ବା କୋ ବା। ତାପରେ ମାନେ ବାହୁ କୋଣ ବାହୁ, ଏଠି ମୁଁ ଲେଖିଦେଉଛି ବାହୁ କୋଣ ଏବଂ ବାହୁ। ତାପରେ କୋ ବା କୋ, କୋ ବା କୋ, ତାକୁ ଇଂରାଜୀରେ ଲେଖିବା କୋ ମାନେ ଆଙ୍ଗେଲ, ବା ମାନେ ସାଇଡ୍ ବାହୁ, କୋ ମାନେ ଏ ଆଙ୍ଗେଲ। ଆକୁ ଲେଖିପାରିବା କୋଣ ବାହୁ ଆଉ ଗୋଟିଏ କୋଣ। ତାପରେ ତୃତୀୟ ସର୍ତ୍ତ ହେଉଛି ବାହୁ ବାହୁ ବାହୁ, ଯୋଉଟା ବା ବା ବା, ବା ସାଇଡ୍ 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 ଲେଖିପାରିବା। ଆମେ ଲେଖିପାରିବା ବାହୁ ବାହୁ ଏବଂ ବାହୁ ବୋଲି ଲେଖିପାରିବା। ତାପରେ 4 ନମ୍ବର ଯେଉଁଟା ଆମର ଶେଷରେ ରହୁଛି ସ କ ବା। ଇଏ ଆମର ସମକୋଣୀ ତ୍ରିଭୁଜ କଥା ଆସୁଛି। ସ ମାନେ ସମକୋଣ, କର୍ଣ୍ଣ ବାହୁ। ଏଠି ମୁଁ ଲେଖିଦେଉଛି ସମକୋଣ, କର୍ଣ୍ଣ ଏବଂ ବାହୁ ସର୍ବସମତା। ଏହାକୁ ଆମେ ଇଂରାଜୀରେ ଲେଖିବା ସମକୋଣ ମାନେ ରାଇଟ୍ ଆଙ୍ଗେଲ ଆର୍ ଲେଖିବା, କର୍ଣ୍ଣ ହାଇପୋଟେନସ୍ ଏଚ୍, ବାହୁ ମାନେ ସାଇଡ୍ RHS ବୋଲି ଆମେ ଲେଖିପାରିବା। ଏଇଭଳି ଭାବରେ ଚାରୋଟି ସର୍ତ୍ତ ଅଛି। ଏଇ ଚାରୋଟି ସର୍ତ୍ତ ଉପରେ ଆମେ ସମ୍ୟକ ଆଲୋଚନା କରିନେବା। ଆମେ ବର୍ତ୍ତମାନ ପ୍ରଥମ ସର୍ତ୍ତ ଦେଖିବା, ବାକୋବା। ଦେଖନ୍ତୁ, ମନେ କରନ୍ତୁ ଦୁଇଟି ତ୍ରିଭୁଜ ଅଛି, ସେଇ ତା ନାଁ ଦେଲି ABC, ଆଉ ଗୋଟିଏ ରହିଲା ମନେ କରନ୍ତୁ DEF। ଏଇଭଳି ଦୁଇଟି ତ୍ରିଭୁଜ ଅଛନ୍ତି ଆମର। ଦେଖନ୍ତୁ, AB ବାହୁ DE ବାହୁ ସହିତ ଯଦି ସମାନ ହୁଏ ଏବଂ ବି କୋଣ ଇ କୋଣ ସହିତ ସମାନ ହେବ ଏବଂ BC ବାହୁର ଦୈର୍ଘ୍ୟ ଯଦି EF ବାହୁର ଦୈର୍ଘ୍ୟ ସହିତ ସମାନ ହୁଏ, ତାହେଲେ ତ୍ରିଭୁଜ ଦୁଇଟି ସର୍ବସମ ବୋଲି ଆମେ କହିବା। ଏ ବାହୁ ଏଇ ବାହୁ ସହିତ ସମାନ, ଏଇ କୋଣ ଏଇ କୋଣ ସହିତ ସମାନ ଏବଂ ଏଇ ବାହୁ ଏଇ ବାହୁ ସହିତ ସମାନ। ମାନେ ଏଇ ଦୁଇଟି ବାହୁ ଏଇ ଦୁଇଟି ବାହୁ ସହିତ ସମାନ ଏବଂ ସେମାନଙ୍କର ଅନ୍ତର୍ଗତ ଯେଉଁ କୋଣ ଅଛି, ଏଇଠି ବି କୋଣ ଏଇଠି ଇ କୋଣ, ଯଦି ଏମାନେ ପରସ୍ପର ସମାନ ହୁଅନ୍ତି ତାହେଲେ ଆମେ ତ୍ରିଭୁଜ ଦୁଇଟି ସର୍ବସମ ଅଛନ୍ତି ବୋଲି କହିବା। ମାନେ ଦୁଇଟି ବାହୁ ଦୁଇଟି ବାହୁ ସହିତ ସମାନ ଏବଂ ସେମାନଙ୍କର ଅନ୍ତର୍ଗତ କୋଣ, ତା ମାନେ AB ଏବଂ BC ର ଅନ୍ତର୍ଗତ କୋଣ ବି କୋଣ, DE ଏବଂ EF ର ଅନ୍ତର୍ଗତ କୋଣ ହେଉଛି ଇ କୋଣ। ଏଇ କୋଣ ଦୁଇଟି ସମାନ, ତା ମାନେ ଆମେ ଲେଖିପାରିବା AB ବାହୁର ଦୈର୍ଘ୍ୟ DE ସହିତ ସମାନ ବା ସର୍ବସମ ଏବଂ BC ବାହୁ EF ସହିତ ସର୍ବସମ ଏବଂ ବି କୋଣ ଇ କୋଣ ସହିତ ଯଦି ସର୍ବସମ ବା ସମାନ ହୁଅନ୍ତି ତାହେଲେ ଆମେ କହିବା ଏଇ ତ୍ରିଭୁଜ ଦୁଇଟି ସର୍ବସମ। ଆମେ ଲେଖିପାରିବା ତ୍ରିଭୁଜ ABC ତ୍ରିଭୁଜ DEF ସହିତ ସର୍ବସମ ହେବେ। ତାଙ୍କର ସର୍ତ୍ତ ହେଉଛି ବାହୁ କୋଣ ବାହୁ ବା ସାଇଡ୍ ଆଙ୍ଗେଲ ସାଇଡ୍। ତେଣୁ ଏଇ ସର୍ତ୍ତ ଅନୁଯାୟୀ ଏଇ ତ୍ରିଭୁଜ ଦୁଇଟି ସର୍ବସମ ହେବେ। ତାହେଲେ ପ୍ରଥମ ସର୍ତ୍ତ ଆପଣମାନେ ଜାଣିଲେ ବା କୋ ବା, ଯେଉଁଟାକି ବାହୁ କୋଣ ବାହୁ, ବାହୁ ଦୁଇଟି ମାନେ ଏଠି AB BC DE EF ସହିତ ସମାନ ହେଲେ, ଅର୍ଥାତ୍ ABଟା DE ସାଙ୍ଗେ ସମାନ, BC EF ସାଙ୍ଗେ ସମାନ ଏବଂ ଏଇ ଦୁଇଟିର ଅନ୍ତର୍ଗତ କୋଣ ଏଇ ଦୁଇଟିର ଅନ୍ତର୍ଗତ କୋଣ ସହିତ ସମାନ, ଯେଉଁଟାକୁ ଆମେ କହିଲେ ବା କୋ ବା, ବାକୋ ବା ସର୍ବସମତା। ଇଏ ଗଲା ଆମର 1 ନମ୍ବର ସର୍ତ୍ତ। ବର୍ତ୍ତମାନ ଆମେ 2 ନମ୍ବର ସର୍ତ୍ତ ଦେଖିବା, କୋବା କୋ ସର୍ବସମତା ଯେଉଁଟା। ସେଇଭଳି ଭାବରେ ଆମେ ABC ଏବଂ DEF ଦୁଇଟି ତ୍ରିଭୁଜ ଅଙ୍କନ କଲେ। ଏଇଠି ଦେଖନ୍ତୁ କ'ଣ ହେଉଛି ନା କୋ ବା କୋ, ଅର୍ଥାତ୍ ଆମେ ଲେଖିପାରିବା କୋଣ, ବାହୁ ଏବଂ କୋଣ, ତା ମାନେ ଆଙ୍ଗେଲ ସାଇଡ୍ ଆଙ୍ଗେଲ। ଏଇଠି ଦେଖନ୍ତୁ ଏଇ ତ୍ରିଭୁଜ କ୍ଷେତ୍ରରେ କ'ଣ ହେଉଛି, ଦୁଇଟି କୋଣ ସମାନ ହେବେ, ତା ମାନେ ଏ କୋଣ ଡି କୋଣ ସହିତ ସମାନ ହେବ, ବି କୋଣ ଇ କୋଣ ସହିତ ସମାନ ହେବ ଏବଂ ସେମାନଙ୍କର ଅନ୍ତର୍ଗତ ବାହୁ ସମାନ ହେବେ, AB ଏବଂ DE। ଦେଖନ୍ତୁ ଏଇ କୋଣ ଦ୍ୱୟ ଏଇ କୋଣ ଦ୍ୱୟ ସେମାନଙ୍କର ଅନ୍ତର୍ଗତ ବାହୁ ହେଲେ ଏଇଠି AB ଏଇଠି DE, ତା ମାନେ ଆମେ ଲେଖିପାରିବା ଏ କୋଣ ଡି କୋଣ ସହିତ ସମାନ ବା ସର୍ବସମ, ବି କୋଣ ଇ କୋଣ ସହିତ ସର୍ବସମ ଏବଂ ସେମାନଙ୍କର ଅନ୍ତର୍ଗତ ବାହୁ ଏ ବି ଏବଂ ଡି ଇ ପରସ୍ପର ସର୍ବସମ ଯଦି ହୁଏ ବା ସମାନ ହୁଏ, ତାହେଲେ ଆମର ଏଇ ତ୍ରିଭୁଜ ଦ୍ୱୟ ସର୍ବସମ ବୋଲି ଆମେ କହିବା। ଇଏ ଗୋଟିଏ ସର୍ବସମତାର ଗୋଟେ ସର୍ତ୍ତ। ତାମାନେ ଏଇ କୋଣ ଏଇ କୋଣ ସହିତ ସମାନ, ଏଇ କୋଣ ଏଇ କୋଣ ସହିତ ସମାନ ଏବଂ ଏଇ କୋଣ ଦ୍ୱୟର ଅନ୍ତର୍ଗତ ବାହୁ ଏ ବି ଏଇ କୋଣ ଦ୍ୱୟର ଅନ୍ତର୍ଗତ ବାହୁ ଡି ଇ ଯଦି ସର୍ବସମ ହୁଏ, ତାହେଲେ ତ୍ରିଭୁଜ ଦ୍ୱୟ ଆମର ସର୍ବସମ ହେବେ ବୋଲି ଆମେ କହିବା। ତାହେଲେ ଆମେ ଲେଖିପାରିବା କୋ ବା କୋ ସର୍ବସମତା ଅନୁଯାୟୀ, କୋ ବା କୋ ସର୍ବସମତା ଅନୁଯାୟୀ ତ୍ରିଭୁଜ ଏ ବି ସି ଏବଂ ତ୍ରିଭୁଜ ଡି ଇ ଏଫ୍ ସର୍ବସମ। ଏଇଟା ଆପଣମାନେ ଜାଣିପାରିଲେ 2 ନମ୍ବର ସର୍ତ୍ତ। ବର୍ତ୍ତମାନ ଆମେ ତୃତୀୟ ସର୍ତ୍ତ କଥା ଆଲୋଚନା କରିବା। ତୃତୀୟ ସର୍ତ୍ତ ହେଉଛି ବାହୁ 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 ସର୍ବସମତା, ଯେଉଁଟାକି side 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 S S S ଆମେ କହିପାରିବା। ସେଇଭଳି ଭାବରେ ଆମେ ଲେଖିପାରିବା। ଦୁଇଟି ତ୍ରିଭୁଜ ଅଙ୍କନ କରିବା, ମନେ କରନ୍ତୁ ଚିତ୍ର ଆଙ୍କିବା। ସେଇ ଏ ବି ସି ଡି ଇ ଏଫ୍ ମୁଁ ନାଁ ଦେଲି। ଏ ବି ସି ଗୋଟେ ତ୍ରିଭୁଜ ଅଛି, ଡି ଇ ଏଫ୍ ଆଉ ଗୋଟିଏ ତ୍ରିଭୁଜ ଅଛି। ଏମାନଙ୍କର ଗୋଟିକର ତିନି ବାହୁ ଅନ୍ୟର ଯଦି ତିନି ବାହୁ ସହିତ ସର୍ବସମ, ତାମାନେ ଏ ବି ଡି ଇ ସାଙ୍ଗେ ସମାନ ହେବ। ତାପରେ ବି ସି ଇ ଏଫ୍ ସହିତ ସମାନ ଏବଂ ଏସ୍ ସି ବା ସି ଏ ଯାହା ନିଅନ୍ତୁ, ଏସ୍ ସି ମୁଁ ନେଉଛି, ଡି ଏଫ୍ ସହିତ ଯଦି ସମାନ ହୁଏ, ତାହେଲେ ଆମେ ଏଇ ବାହୁ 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 ସର୍ବସମତା ଅନୁଯାୟୀ ତ୍ରିଭୁଜ ଏ ବି ସି ଏବଂ ତ୍ରିଭୁଜ ଡି ଇ ଏଫ୍ ସର୍ବସମ ବୋଲି ଆମେ କହିପାରିବା। ଇଏ ହେଉଛି ସାଇଡ୍ ସାଇଡ୍ ସାଇଡ୍, ଅର୍ଥାତ୍ ବାହୁ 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 ବା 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 ସର୍ବସମତା। ତେଣୁ ଇଏ ହେଉଛି ଆମର 3 ନମ୍ବର ସର୍ତ୍ତ, ବାହୁ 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 ସର୍ବସମତା। ଯଦି ଗୋଟିଏ ତ୍ରିଭୁଜର ତିନି ବାହୁ ଅନ୍ୟ ଏକ ତ୍ରିଭୁଜର ତିନି ବାହୁ ସହ ସର୍ବସମ, ତାହେଲେ ତ୍ରିଭୁଜ ଦ୍ୱୟ ସର୍ବସମ। ଇଏ ହେଉଛି ଗୋଟିଏ ସର୍ତ୍ତ। ବର୍ତ୍ତମାନ ଆମେ ଚତୁର୍ଥ ସର୍ତ୍ତ କଥା ଆଲୋଚନା କରିବା। ଏହି ସର୍ତ୍ତଟି ହେଉଛି ସ କ ବା ସର୍ବସମତା, ଯେଉଁଟାକି ସମକୋଣ, ସ ମାନେ ସମକୋଣ, କର୍ଣ୍ଣ ଆଉ ବାହୁ, ତାକୁ ଇଂରାଜୀରେ RHS ସର୍ବସମତା ବୋଲି କହିବା। ରାଇଟ୍ ଆଙ୍ଗେଲ, ହାଇପୋଟେନସ୍ ଆଉ ସାଇଡ୍। ତାହେଲେ ଏଇ ସର୍ବସମତା ପାଇଁ ଆମର ସମକୋଣୀ ତ୍ରିଭୁଜ ହେଇଥିବା ଦରକାର, ଅର୍ଥାତ୍ ଦୁଇଟି ତ୍ରିଭୁଜ ସମକୋଣୀ। ଦେଖନ୍ତୁ, ସେଇ ମୁଁ ଏ ବି ସି ଏବଂ ଡି ଇ ଏଫ୍ ନେଲି। ଏ ବି ସି ତ୍ରିଭୁଜ ଏବଂ ଡି ଇ ଏଫ୍ ତ୍ରିଭୁଜରେ କର୍ଣ୍ଣ ଓ ଅନ୍ୟ ଏକ ବାହୁ, ତାମାନେ ସମକୋଣୀ ତ୍ରିଭୁଜ ମାନେ ତ ସମକୋଣ ଦୁଇଟା ହେଇଥିବ ନିହାତି, ଏ ସାଧାରଣ କଥା। ଯଦି କର୍ଣ୍ଣ ଏବଂ ଅନ୍ୟ ଏକ ବାହୁ ଯଥାକ୍ରମେ ଅନ୍ୟର କର୍ଣ୍ଣ ଆଉ ଏକ ବାହୁ ସହ ସର୍ବସମ, ତାହେଲେ ତ୍ରିଭୁଜ ଦ୍ୱୟ ସର୍ବସମ। ଦେଖନ୍ତୁ, ୟାର କର୍ଣ୍ଣ ୟାର କର୍ଣ୍ଣ ସାଙ୍ଗେ ସମାନ, ଏଇ ବାହୁଟି ଯଦି ଏଇ ବାହୁ ସହିତ ସମାନ ହୁଏ, ତାହେଲେ ଆମେ କହିପାରିବା ତ୍ରିଭୁଜ ଦ୍ୱୟ ସର୍ବସମ। ଦେଖନ୍ତୁ, ଏଇ ତ୍ରିଭୁଜ ଦ୍ୱୟ ମଧ୍ୟରେ କ'ଣ ହେଉଛି ନା ବି କୋଣର ପରିମାଣ ଇ କୋଣର ପରିମାଣ ସହିତ ସମାନ ଏବଂ ପ୍ରତ୍ୟେକ 90 ଡିଗ୍ରୀ, ଏବଂ ଏସି କର୍ଣ୍ଣ, ପୁରା ମୁଁ ସ୍ପଷ୍ଟ ଲେଖିଦେଉଛି, ଏସି କର୍ଣ୍ଣର ଦୈର୍ଘ୍ୟ ଡି ଏଫ୍ କର୍ଣ୍ଣ ସହିତ ସମାନ ବା ସର୍ବସମ। ମୁଁ ସର୍ବସମତା ଚିହ୍ନ ଦେଲି। ଏସି କର୍ଣ୍ଣ ଡି ଏଫ୍ କର୍ଣ୍ଣ ସହିତ ସମାନ ଏବଂ ବିସି ବାହୁ ଇଏଫ୍ ବାହୁ ସହିତ ସମାନ, କିମ୍ବା ଆପଣମାନେ ଏ ବି ଡି ଇ ବି ମଧ୍ୟ ଲେଖିପାରିବେ, ଇଏ ୟା ସହିତ ସମାନ, ଯାହା ବି ଲେଖିପାରିବେ। ମୁଁ ଠିକ୍ ଅଛି, ମୁଁ ଏ ବି ଏବଂ ଡି କଥା ବିଚାର କରୁଛି, ଏଇ କଥା ବିଚାର କରୁନି। ତେଣୁ ଲେଖିପାରିବା AB ବାହୁ DE ବାହୁ ସହିତ ସମାନ ଯଦି ହୁଏ, ତାହେଲେ ଇଏ ହେଇଗଲା ସ, ଇଏ ହେଇଗଲା କ, ଇଏ ହେଇଗଲା ବା। ସମକୋଣ, କର୍ଣ୍ଣ ଏବଂ ବାହୁ, ଏଇ ସର୍ବସମତା ଅନୁଯାୟୀ ତ୍ରିଭୁଜ ଦ୍ୱୟ ସର୍ବସମ ବୋଲି ଆମେ କହିପାରିବା। ଦେଖନ୍ତୁ, ଆମେ ବର୍ତ୍ତମାନ ଲେଖିପାରିବା ସ କ ବା ସର୍ବସମତା ଅନୁଯାୟୀ ତ୍ରିଭୁଜ ABC ଏବଂ ତ୍ରିଭୁଜ DEF ପରସ୍ପର ସର୍ବସମ। ଏଇ ସବୁ କଥା ଆମେ ଲେଖିପାରିବା। ତାହେଲେ ଆପଣମାନେ ଜାଣିଲେ ସକ ବା ସର୍ବସମତା ଉପରେ ଆମେ ଆଲୋଚନା କଲେ। ବର୍ତ୍ତମାନ ଆପଣମାନେ ଚାରୋଟି ସର୍ତ୍ତ କଥା ଜାଣିଲେ। ଚାରୋଟି ସର୍ତ୍ତ ହେଉଛି, ମୁଁ ସର୍ଟରେ ଲେଖିଦେଉଛି କଣ୍ଡିସନ ଚାରୋଟି। ପ୍ରଥମଟା ହେଉଛି ବା କୋ ବା, ଅର୍ଥାତ୍ ବାହୁ କୋଣ ବାହୁ। ଦୁଇ ନମ୍ବର ହେଉଛି କୋ ବା କୋ, କୋଣ ବାହୁ କୋଣ। ତିନି ନମ୍ବର ହେଉଛି ବା ବା ଏବଂ ବା, ମାନେ ବାହୁ ବାହୁ ବାହୁ। ଚାରି ନମ୍ବରଟି ହେଉଛି ସ କ ବା, ଅର୍ଥାତ୍ ସମକୋଣ, କର୍ଣ୍ଣ ଏବଂ ବାହୁ। ଏଇଭଳି ହେଲେ ଆମେ ଏଇ ଚାରୋଟି ସର୍ତ୍ତ ନ୍ୟୁନତମ ସର୍ତ୍ତ ହେଉଛି ତ୍ରିଭୁଜ ଦ୍ୱୟର ସର୍ବସମତା ପାଇଁ। ତାହେଲେ ଆପଣମାନେ ତ୍ରିଭୁଜ ଦ୍ୱୟ କେମିତି ସର୍ବସମ ହେବେ ସେ ବିଷୟରେ ଜାଣିଲେ, ଆମେ ଆଲୋଚନା କଲେ। ଆମର ଏମିତି ଚାରୋଟି ନ୍ୟୁନତମ ସର୍ତ୍ତ ଅଛି ତ୍ରିଭୁଜ ଦୁଇଟି ସର୍ବସମ ହେବା ପାଇଁ। ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିବେ। Thank you for watching this video.